ଅକ୍ଟୋବର ଶେଷ ହେବା ପୂର୍ବରୁ ଚାରି ରାଶି ହେବେ ମାଲାମାଲ। ମା ଲକ୍ଷ୍ମୀଙ୍କ କୃପାରୁ ଜୀବନରେ ଘଟିବ ବିରାଟ ପରିବର୍ତ୍ତନ। ଗ୍ରହମାନଙ୍କ ଚଳନରେ ପରିବର୍ତ୍ତନ ଯୋଗୁଁ ସମସ୍ତ ରାଶିର ବ୍ୟକ୍ତିଙ୍କ ଜୀବନରେ ମଧ୍ୟ ପରିବର୍ତ୍ତନ ଆସିଥାଏ। ଜ୍ୟୋତିଷ ଗଣନା ଅନୁସାରେ ଅକ୍ଟୋବର ଶେଷ ହେବା ପୂର୍ବରୁ ଗ୍ରହମାନଙ୍କରେ ଏକ ବିଶେଷ ପରିବର୍ତ୍ତନ ହେବାକୁ ଯାଉଛି। ଫଳରେ କିଛି ଭାଗ୍ୟଶାଳୀ ରାଶିଙ୍କ ଉପରେ ଏହାର ଶୁଭ ପ୍ରଭାବ ପଡ଼ିବ। ତେବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଙ୍କ ସମ୍ବନ୍ଧରେ। ମେଷ ରାଶି। ଏହି ରାଶି ଜାତକଙ୍କ ପାଇଁ ଏହି ପରିବର୍ତ୍ତନ ଅତ୍ୟନ୍ତ ଶୁଭଦାୟକ ରହିବ। ଏମାନେ ଧନ ସଞ୍ଚୟ କରିବେ ଏବଂ ପ୍ରତ୍ୟେକ କାମରେ ସଫଳତା ପାଇବେ। ଅଚାନକ ଧନ ଲାଭ ଏବଂ ଚାକିରି କ୍ଷେତ୍ରରେ ପ୍ରମୋସନର ଯୋଗ ମଧ୍ୟ ରହିଛି। କୌଣସି ନୂଆ କାର୍ଯ୍ୟରେ ନିବେଶ କରିପାରନ୍ତି। ଏହା ପୂର୍ବରୁ ଗୁରୁଜନଙ୍କ ପରାମର୍ଶ ନିଅନ୍ତୁ। କନ୍ୟା ରାଶି। ଆପଣଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଆନନ୍ଦମୟ ରହିବ। ବେପାର କ୍ଷେତ୍ରରେ ଶୁଭ ପରିଣାମ ମିଳିବ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ଚାକିରି କ୍ଷେତ୍ରରେ ଆପଣ ପ୍ରଶଂସାର ପାତ୍ର ହେବେ ଓ ଆୟରେ ବୃଦ୍ଧି ହେବ। ଅବିବାହିତଙ୍କର ବିବାହ ହେବାର ମଧ୍ୟ ପ୍ରବଳ ଯୋଗ ରହିଛି। ଚାକିରି କ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ଠାରୁ ସହଯୋଗ ପାଇବେ। ତୁଳା ରାଶି। ଆପଣଙ୍କ ପାଇଁ ମଧ୍ୟ ଗ୍ରହରେ ଏହି ପରିବର୍ତ୍ତନ ଅତ୍ୟନ୍ତ ଶୁଭ ଫଳଦାୟୀ ରହିବ। ଅଟକି ରହିଥିବା କାମ ଏହି ସମୟରେ ପୂରା କରିବେ। ଅଚାନକ ଧନ ଲାଭ ହୋଇପାରେ ଏବଂ ଆମଦାନୀରେ ବୃଦ୍ଧି ହେବ। ବେପାର ବାଣିଜ୍ୟ କ୍ଷେତ୍ରରେ ଦୁଇଗୁଣା ଧନ ଲାଭ କରିବେ। କାମ ପ୍ରତି ରୁଚି ବୃଦ୍ଧି ହେବ ଏବଂ ରୋଜଗାରର ନୂଆ ନୂଆ ଅବସର ପ୍ରାପ୍ତ ହେବ। ଚାକିରି ସନ୍ଧାନରେ ଥିବା ବ୍ୟକ୍ତିଙ୍କୁ ମନପସନ୍ଦର ଚାକିରି ମିଳିବ। କୁମ୍ଭ ରାଶି। ଏହି ସମୟରେ ଆପଣ ସମସ୍ତ ଆର୍ଥିକ ଚିନ୍ତାରୁ ମୁକ୍ତ ହେବେ। ପରିବାରରେ ଖୁସିର ମାହୋଲ ରହିବ। କୋର୍ଟରେ କୌଣସି ଧନ ସମ୍ପତ୍ତି ମାମଲା ଚାଲିଥିଲେ ଏଥିରେ ଆପଣ ସଫଳ ହେବେ। ଧନ ନିବେଶରେ କିନ୍ତୁ ସମସ୍ୟା ଦେଖା ଦେଇପାରେ। ଅଯଥା ଖର୍ଚ୍ଚ ଏବଂ ଅଯଥା ବିଚାର ଉପରେ ନିୟନ୍ତ୍ରଣ ରଖନ୍ତୁ। ଏହି ସମୟରେ ନୂଆ ଚାକିରି ମିଳିବାର ଯୋଗ ମଧ୍ୟ ରହିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।